ଗପଟିର ନାଁ ଅଜବ କଖାରୁ। ଗୋଟିଏ ରାଜ୍ୟରେ ଥାଆନ୍ତି ଦୁଇଟି ଲୋକ। ଜଣେ ଅତି ଗରିବ, ଆଉ ଜଣେ ଅତି ଧନୀ। ଗରିବ ଲୋକନାଥର ମାତ୍ର ଖଣ୍ଡିଏ ବୋଲି ଚାଷ ଜମି। ସେଥିରେ ସେ ଧାନ ଫସଲ କରି ଅତି କଷ୍ଟରେ ବର୍ଷକ ଚଳିଯାଏ। ଧନୀ ହରିନାଥ କିନ୍ତୁ ବିରାଟ ବେପାରୀ। ଡାଲି, ଚାଉଳ, ଭୂଷାମାଲ ବେପାର କରିବା ପାଇଁ ସେ ରାଜାଙ୍କ ପାଖରୁ ଅନୁମତି ପାଇଥାଏ। ଧନ କମେଇଥାଏ ଅନେକ। ତଥାପି ତାର ବଡ଼ ଲୋଭ। ତାର ଇଚ୍ଛା ଆଉ କେଉଁ ବାଟେ କିଛି ଅଧିକ ଧନ ସମ୍ପତ୍ତି ତାକୁ ମିଳିଯାଆନ୍ତା କି? ବେପାରୀ ବିରାଟ ଘର ତୋଳିଥାଏ, ତାକୁ ଚାହିଁ ସେମିତି ବାଡ଼ି ବଗିଚା। ପ୍ରକୃତରେ ତାର କେଉଁଥିରେ ଅଭାବ ନଥାଏ। ବେପାରୀ ହରିନାଥର ବାରି ପଛକୁ ଚାଷୀର ଘର। ଦିନେ ସକାଳୁ ଚାଷୀ ତା ଜମି ଆଡ଼କୁ ଯାଉ ଯାଉ ଦେଖିଲା, ହରିନାଥର ଖତଗଦା ପାଖରେ ଗୋଟିଏ ଛୋଟ କଖାରୁ ଗଛ ଉଠିଛି। ଖତଗଦା ପାଖରେ ଏମିତି ଅନେକ ଅନାବନା ଗଛ ଉଠେ, ପୁଣି ଗୋବର ବେଶୀ ଜମା ହେଲେ ମରିଯାଏ। ଚାଷୀ କ'ଣ ଭାବିଲା କେଜାଣି, ସେଇ କୁନି କଖାରୁ ଗଛଟିକୁ ଆଦର କରି ଉଠେଇ ଆଣିଲା, ନିଜ ବାଡ଼ିରେ ଲଗେଇଦେଲା। ସେଇଦିନୁ ସେ ଅନ୍ୟ ଗଛମାନଙ୍କ ସହିତ କଖାରୁ ଗଛଟିରେ ମଧ୍ୟ କିଛି ପାଣି ଓ ଖତ ସାର ଦେଇଥାଏ। ଚାହୁଁ ଚାହୁଁ କଖାରୁ ଗଛଟି ବିରାଟ ବିରାଟ ପତର ମେଲେଇ ଉପରକୁ ଉଠିଲା। ସେଥିପାଇଁ ଚାଷୀ ଗୋଟାଏ ଭାଡ଼ି ତିଆରି କଲା। ତଥାପି କଖାରୁ ଗଛକୁ ତାହା ଅଣ୍ଟିଲାନି। ସେ ପୁଣି ଆଉ ଗୋଟେ ଭାଡ଼ି କଲା। ସାମାନ୍ୟ କଖାରୁ ଗଛଟା ଏତେ ବଡ଼ ହେବାର ସେ କେବେ ଜାଣିନଥିଲା। କୌଣସି କଖାରୁ ଗଛରେ ଏଡ଼େ ବଡ଼ ବଡ଼ ପତ୍ର ସେ ଦେଖିନଥିଲା କେବେ। ଚାହୁଁ ଚାହୁଁ ସେଥିରେ ଫୁଲ ଫୁଟିଲା, ଫଳ ଧରିଲା। ଏତେ ବଡ଼ କଖାରୁ ଗଛ ଦେଖି ଚାଷୀ ମନ ଖୁସି କରିଥିଲା ଯେତିକି, ଏବେ ମନ ଦୁଃଖ ମଧ୍ୟ କଲା ସେତିକି। କାରଣ କଷି ଅବସ୍ଥାରୁ ହିଁ ଫଳଗୁଡ଼ିକ ପଡ଼ି ଝଡ଼ି ପଡ଼ୁଥାଏ। ଶେଷକୁ ଗୋଟିଏ ମାତ୍ର ଫଳ ଗଛରେ ରହିଲା। ଦିନକୁ ଦିନ ସେଇଟି ବଡ଼ ହେବାକୁ ଲାଗିଲା। ଲେମ୍ବୁ ପରି କଷିଟି ଆସ୍ତେ ଆସ୍ତେ ବେଲ ପରି ହେଲା। ତାପରେ ଆଉ ଟିକିଏ ଆଉ ଟିକିଏ ବଢ଼ି ମାସକ ଭିତରେ କଖାରୁଟା ଏତେ ବଡ଼ ହୋଇଗଲା ଯେ ଗୋଟାଏ ଶଗଡ଼ରେ ମଧ୍ୟ ତା ପାଇଁ ଜାଗା ଅଣ୍ଟିବା କଷ୍ଟକର। ଚାଷୀ ଲୋକନାଥ ଭାବିଲା, ଏତେ ବଡ଼ କଖାରୁ ନେଇ ମୁଁ କରିବି କ'ଣ? କିଏ ବା ଏତେ ବଡ଼ କଖାରୁ କିଣିବ? ତେଣୁ ସେ ଠିକ୍ କଲା, ଏ କଖାରୁଟି ନେଇ ରାଜାଙ୍କୁ ଉପହାର ଦେବ। ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲା, ସମସ୍ତେ କଖାରୁ ଦେଖି ଧନ୍ୟ ଧନ୍ୟ କଲେ। ରାଜା ମଧ୍ୟ ଖୁବ୍ ଖୁସି ହୋଇଗଲେ। ଏଭଳି ଗୋଟାଏ ଫଳ ଫଳାଇ ପାରିଥିବାରୁ ରାଜା ଲୋକନାଥକୁ ଅନେକ ଧନରତ୍ନ ପୁରସ୍କାର ଦେଲେ। ସେ ଚାଷୀକୁ ପଚାରିଲେ, ଏ କଖାରୁ ଗଛ ପାଇଁ ମଞ୍ଜି ତୁମେ କେଉଁଠୁ ପାଇଲ? ଲୋକନାଥ କହିଲା, ହଜୁର, ମୋ ପଡ଼ୋଶୀ ହରିନାଥଙ୍କ ଖତଗଦା ପାଖରେ ଟିକି ଗଛଟିଏ ଉଠିଥିଲା। ସେଇଟିକୁ ନେଇ ମୁଁ ବଢ଼େଇ କୁଢ଼େଇ ଏ ଫଳ ଫଳେଇଛି। ତା ପରଦିନ ରାଜା ସଭାରେ ବେପାରୀ ହରିନାଥ ଆସି ହାଜର। ସେ ହାତ ଯୋଡ଼ି କହିଲା, ହଜୁର, ଲୋକନାଥ ଯେଉଁ ପୁରସ୍କାର ପାଇଲା ସେ ପୁରସ୍କାର ମୋର। କାରଣ ସେ କଖାରୁ ଗଛଟି ମୁଁ ମୋ ଖତଗଦା ପାଖରେ ଲଗାଇଥିଲି। ଲୋକନାଥ ସେ ଗଛଟା ମୋତେ ନ କହି ନେଇଯାଇଛି, ତେଣୁ ତାକୁ ଦଣ୍ଡ ମିଳୁ। ରାଜା ଜାଣିପାରିଲେ ହରିନାଥ ପୁରସ୍କାର ଲୋଭରେ ଏସବୁ କଥା କହୁଛି। ତାଙ୍କ ରାଜ୍ୟରେ ଯେଉଁଠି ଯେତେ ଖତଗଦା ଥିଲା ସବୁ ରାଜାଙ୍କ ଜମିରେ। ତେଣୁ ହରିନାଥ ତା ଜାଗାରେ ତ ଗଛ ଲଗାଇ ନଥିଲା। ରାଜା ପଚାରିଲେ, ଆଚ୍ଛା, ଏ କଖାରୁ ଗଛର ମଞ୍ଜି ତୁମେ କେଉଁଠାରୁ ପାଇଲ? ହରିନାଥ କହିଲା, ମହାରାଜ, ମୁଁ ବଣିଜ କରିବା ଲାଗି ବିଦେଶ ଯାଇଥିଲା ବେଳେ ଜଣେ ଚାଷୀଠାରୁ ଏଇଟି କିଣି ଆଣିଥିଲି। ଖତଗଦା ପାଖରେ ହିଁ ସେଇଟା ପୋତିବା ଲାଗି ସେ ମୋତେ କହିଥିଲା। ଗଜାଟି ଦୁଇ ପତ୍ର ହେବା ବେଳୁ ଲୋକନାଥ ସେଇଟାକୁ ନେଇଯାଇଛି। ରାଜା ଏଥର ତାଙ୍କ ଘୋଷଣା ଜଣାଇଦେଲେ, ହରିନାଥକୁ ବ୍ୟବସାୟ କରିବା ପାଇଁ ଆଉ ଅନୁମତି ମିଳିବନି। ସେ ଏଣିକି କେବଳ କଖାରୁ ଚାଷ କରିବ। ବର୍ଷକ ଭିତରେ ସେ ଏଭଳି ବଡ଼ ଆକାରରେ କଖାରୁ ଫଳେଇ ନ ପାରିଲେ ତାକୁ ରାଜ୍ୟରୁ ବାହାର କରିଦିଆଯିବ। ତାର ସବୁ ସମ୍ପତ୍ତି ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଆଯିବ। ହରିନାଥ ଏଥର ଆଉ କରେ କ'ଣ? ତାକୁ ଦଶ ଦିଗ ଅନ୍ଧାର ଦିଶିଲା। ରାଜାଙ୍କ ଆଗରେ କାନ୍ଦ କାନ୍ଦ ହୋଇ ସେ କହିଲା, ହଜୁର, ଲୋଭରେ ପଡ଼ି ମୁଁ ଏପରି କହିଥିଲି। ପ୍ରକୃତରେ କଖାରୁ ମଞ୍ଜି ମୁଁ ଲଗାଇ ନଥିଲି। ମୋତେ କ୍ଷମା କରିଦିଅନ୍ତୁ। ଏପରି ଭୁଲ ଆଉ ମୁଁ କେବେ ବି କରିବି ନାହିଁ। ରାଜା ହରିନାଥକୁ କ୍ଷମା କରିଦେଲେ ସତ, ମାତ୍ର ତାଙ୍କ ରାଜ୍ୟରେ ବ୍ୟବସାୟ କରିବା ପାଇଁ ତାକୁ ଆଉ ଅନୁମତି ମିଳିଲାନି। ନିଜ ସମ୍ପତ୍ତିର ଅଧେ ଗରିବ ଲୋକଙ୍କ ଭିତରେ ବି ବାଣ୍ଟିଦେଲେ।